ନୀତା ମୁକେଶ ଅମ୍ବାନୀଙ୍କ କଲଚରାଲ ସେଣ୍ଟରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଙ୍କ ବାଲୁକା କଳାର ଯାଦୁ ସାରା ବିଶ୍ୱର ଲୋକମାନେ ଦେଖୁଛନ୍ତି। ଏହି ବାଲୁକା କଳାର ଭୁରି ଭୁରି ପ୍ରଶଂସା କରିଛନ୍ତି ହଲିଉଡ୍ ଅଭିନେତା ଟମ୍ ହଲାଣ୍ଡ, ଯିଏକି ସ୍ପାଇଡରମ୍ୟାନ୍ ଫିଲ୍ମରେ ସ୍ପାଇଡରମ୍ୟାନ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେ ନିଜର ସିଗ୍ନେଚର ବାଲୁକା କଳାରେ କରିଥିଲେ। ଏହି ସେଣ୍ଟ ଆନିମେସନରେ ବାଲୁକା ଶିଳ୍ପୀ ମାନସ ସାହୁ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଓଡ଼ିଶାର ପଟ୍ଟଚିତ୍ରର ଏକ୍ସିବିସନର ଦୃଶ୍ୟ କରିବା ସହିତ ସ୍ପାଇଡରମ୍ୟାନଙ୍କ ସହିତ ସମସ୍ତେ ଏହି କଲଚରାଲ ସେଣ୍ଟରରେ ପଟ୍ଟଚିତ୍ରକୁ ଦେଖୁଥିବାର ଦୃଶ୍ୟ ଚିତ୍ରଣ କରିଥିଲେ। ମିଷ୍ଟର ଟମ୍ ହଲାଣ୍ଡ ଆଣ୍ଡ ଜେଣ୍ଡାୟା ଏହାକୁ ଦେଖି ମାନସ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହି ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର 31 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଏଥିରେ 3 ଦିନ ପର୍ଯ୍ୟନ୍ତ ସେଣ୍ଟ ଆନିମେସନକୁ ଅନେକ ପ୍ରସିଦ୍ଧ Bollywood actor, businessman, Hollywood actor, player ଦେଖିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।